ନମସ୍କାର, ବନ୍ଦେ ଉତ୍କଳ ଜନନୀ। ମୋ ନାଁ ନିର୍ମଳ କୁମାର ବେହୁରିଆ, ଭଦ୍ରକ RD officer SO. ଆସନ୍ତା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସ। ଆମେ ଅତି ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରୀତିରେ ବାର୍ତ୍ତା ଦେବାକୁ ଯାଉଅଛୁ ଏବଂ ଏଇ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ୱର୍ଣ୍ଣପଶୁ ଭାରତବର୍ଷର ସମଗ୍ର ଜନସାଧାରଣ ଏବଂ ସ୍ୱାଧୀନତା ସଂଗ୍ରାମୀ ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୁଁ ଏତିକି ନିବେଦନ କରିବି ହସ୍ତପୁତ କୃତାଞ୍ଜଳି ଯେ ଏଇ ସ୍ୱର୍ଣ୍ଣପଶୁ ଭାରତର ମହାନ ଟେକ ଆମେ ସମସ୍ତେ ଏଇ ଗାଥା, ଏଇ ଜାତୀୟ ପତାକା ଆଜି ପର୍ଯ୍ୟନ୍ତ ଆମେ ଉଡ଼େଇ ଚାଲିଛନ୍ତି। 1947 ମସିହା ଅଗଷ୍ଟ 15 ତାରିଖ ଆମେ ସ୍ୱାଧୀନତା ଦିବସ ପାଳନ କଲୁ। ଆମର ସମସ୍ତ ନମସ୍ୟ ଯେଉଁମାନେ ଆମକୁ ସ୍ୱାଧୀନତା ଆଜି ଦେଇ ଚାଲିଛନ୍ତି, ଆମେ ସେଇ ସ୍ୱାଧୀନତାର ସ୍ୱାଦୁ ଆମେ ଆଜି ପରଖୁଛୁ, ଆଜି ଚାଖୁଛୁ। ଆଜି ସେଇମାନଙ୍କ ପାଇଁ ଆମେ କୃତକୃତ୍ୟ ଏବଂ ଏଇ ଭାରତ ବର୍ଷର ମାଟି ପାଇଁ, ଏଇ ଭାରତ ମାଟିର ସୁଯୋଗ୍ୟ ସନ୍ତାନ ଭାବେ ଏଇ ତ୍ରିରଙ୍ଗା ଜାତୀୟ ପତାକାର ଟେକ ରଖିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ଏବଂ ସମସ୍ତ ଜନସାଧାରଣ, ବ୍ୟକ୍ତିବିଶେଷ, ଭାଇ ଓ ଭଉଣୀମାନେ ଏଇ 78ତମ ସ୍ୱାଧୀନତା ଦିବସକୁ ସୁଚାରୁ ରୂପେ ଶାନ୍ତି, ପ୍ରେମ, ପ୍ରୀତି ଗାଥା ଦେଇ ପରିଚାଳିତ କରନ୍ତୁ, ପାଳନ କରନ୍ତୁ। ସମସ୍ତଙ୍କ ସ୍ନେହ ସଦି ଅଜାଡ଼ି ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଶା ଜାତିର ଆରାଧ୍ୟ ଦେବତା, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବଶେଷରେ ଏତିକି କହିବି, ଓଡ଼ିଶା ଭାସ୍କରର ଏଇ ଅଗଷ୍ଟ 15ର ଯେଉଁ ପ୍ରୟାସ, ସ୍ୱତନ୍ତ୍ର ପ୍ରୟାସ ଯେ ଯେଉଁମାନେ ପୁରସ୍କୃତ କରୁଛନ୍ତି, ସ୍ୱାଧୀନତା ସଂଗ୍ରାମୀ ହେଉ ବା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀର ବଂଶଭାବ ହେଉ, କୌଣସି ସ୍କୁଲ ପିଲା ହେଉ, ଯେଉଁମାନେ ଦୁଃଖୀ ରୁଖୀ ହେଉ, ସେମାନେ ଯେଉଁ ସାହାଯ୍ୟର ମନୋବୃତ୍ତି ନେଇ ଆଗକୁ ମାଡ଼ିଛନ୍ତି, ସେଥିପାଇଁ ମୁଁ ଓଡ଼ିଶା ଭାସ୍କରକୁ ସାଧୁବାଦ ଜଣାଉଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ରାଷ୍ଟ୍ରୀୟ ଝଣ୍ଡା କି ଜୟ, ଜୟ ବନ୍ଦେ ଉତ୍କଳ ଜନନୀ।